ଶାହାଙ୍କ ପରେ ନଡ୍ଡା। ଦଳୀୟ କର୍ମୀଙ୍କ ମଧ୍ୟରେ ଜୋଶ ଭରିବାକୁ ଓଡ଼ିଶାକୁ ବିଜେପି କେନ୍ଦ୍ରୀୟ ନେତାଙ୍କ ମାରାଥନ ଗସ୍ତ। ଆଜି ଓଡ଼ିଶା ଆସୁଛନ୍ତି ବିଜେପି ଜାତୀୟ ସଭାପତି ଜେପି ନଡ୍ଡା। ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ କରିବେ ପ୍ରଚାର। ବ୍ରହ୍ମପୁରରେ ସାଧାରଣ ସଭା ସହିତ କାର୍ଯ୍ୟକର୍ତ୍ତାଙ୍କ ସହିତ ବୈଠକ କରିବେ ନଡ୍ଡା। ଆଜି ଅପରାହ୍ନରେ ଭୁବନେଶ୍ୱର ବିମାନ ବନ୍ଦରରୁ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ ଯାଇ ଅପରାହ୍ନ 5:30ରେ ଆମ୍ବପୁଆରେ ସାଧାରଣ ସଭାରେ ଯୋଗଦେବେ। ସନ୍ଧ୍ୟା 6ଟା 45 ମିନିଟ୍ରେ କାର୍ଯ୍ୟକର୍ତ୍ତା ବୈଠକରେ ଯୋଗଦେବେ। ଏଥିରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର, କୋରାପୁଟ କାର୍ଯ୍ୟକର୍ତ୍ତାମାନେ ସାମିଲ ହେବେ। ଗତ 25 ତାରିଖରେ ସୋନପୁର ଆସି ପ୍ରଚାର କରିଥିଲେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ବ୍ରହ୍ମପୁର ରିପୋର୍ଟର ମାନସ ବିଷୋୟୀ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମାନସ, ଆଜି ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ବ୍ରହ୍ମପୁରରେ ସମାବେଶ ରହିଛି। କର୍ମୀଙ୍କ ମଧ୍ୟରେ କେତେ ଉତ୍ସାହ ଏବଂ କେତେ ପ୍ରସ୍ତୁତି ଦେଖୁଛନ୍ତି?
ନିଶ୍ଚୟ ଦେଖନ୍ତୁ, ଯେହେତୁ ଆଜି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଜେପି ନଡ୍ଡା ଗଞ୍ଜାମ ଜିଲ୍ଲା ଗସ୍ତରେ ଆସୁଛନ୍ତି ଏବଂ ଏଠାରେ ସେ ପ୍ରଥମେ ଭୁବନେଶ୍ୱର ପହଞ୍ଚିବା ପରେ ବ୍ରହ୍ମପୁର ଉପକଣ୍ଠ ରଙ୍ଗେଇଲୁଣ୍ଡା ଏସ୍ଟିରେ ପହଞ୍ଚିବେ। ପରେ ଆମ୍ବପୁଆ ସ୍ଥିତ ବିବେକ ବିହାରରେ ଯେଉଁଠି ସାଧାରଣ ସଭାରେ ଉଦ୍ବୋଧନ ଦେବେ କର୍ମୀ ଓ ନେତାମାନଙ୍କୁ। କିନ୍ତୁ ବିଜେପିର ପକ୍ଷରୁ ବର୍ତ୍ତମାନ ସମସ୍ତ ପ୍ରସ୍ତୁତି ମଧ୍ୟ ଚାଲିଛି। କ୍ୟାମେରା ପର୍ସନକୁ କହିବି ସିଧାସଳଖ ଚିତ୍ର ଦେଖିବେ, ଟୁଟୁ ବେହେରା ରହିଛନ୍ତି, ସେ ଦେଖେଇବେ ଚିତ୍ର ଯେ କିଭଳି ଭାବେ ପ୍ରସ୍ତୁତି ଜାରି ରହିଛି। ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଯିଏ ରହିଛନ୍ତି ଜେପି ନଡ୍ଡା ଆଜି ଆସିବେ, ସନ୍ଧ୍ୟା 5ଟାରେ ଆସିବେ ଏବଂ 5ଟାରେ କର୍ମୀ ଓ ନେତା ଓ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ ଏବଂ ନିର୍ବାଚନ ପ୍ରଚାର ମଧ୍ୟ କରିବେ। ତ କ'ଣ ରହିଛି, କିଭଳି ତାଙ୍କର କାର୍ଯ୍ୟକ୍ରମ ରହିଛି, ସେ ନେଇ ମଧ୍ୟ ପଚାରିବା। କର୍ମକର୍ତ୍ତା ରହିଛନ୍ତି, କ'ଣ କହିବେ, କିଭଳି ଭାବେ ରହିଛି କାର୍ଯ୍ୟକ୍ରମ ଜେପି ନଡ୍ଡା?
ଆଜି ସନ୍ଧ୍ୟାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଶ୍ରୀ ଜେପି ନଡ୍ଡାଜୀଙ୍କ ବ୍ରହ୍ମପୁରରେ ଏକ ବିଜୟ ସଂକଳ୍ପ ସମାବେଶରେ ସାଧାରଣ ସଭାକୁ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ଅଛି। ଏ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ସବକା ସାଥ, ସବକା ବିକାଶ, ସବକା ପ୍ରୟାସର ଗୁରୁମନ୍ତ୍ର ନେଇକିରି କାର୍ଯ୍ୟକର୍ତ୍ତାମାନଙ୍କୁ ବିଜୟର ଗୁରୁମନ୍ତ୍ର ଦେବା ପାଇଁ ଆଜି ପହଞ୍ଚୁଛନ୍ତି ଆମ ରାଷ୍ଟ୍ରୀୟ ଅଧ୍ୟକ୍ଷ। ସେଥିପାଇଁ ସମଗ୍ର ବ୍ରହ୍ମପୁର ଲୋକସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତାଙ୍କ ଠାରୁ ଆରମ୍ଭ କରି ଜନସାଧାରଣ ସମସ୍ତେ ଉତ୍ସାହିତ ଅଛନ୍ତି। ଏବଂ ତାପରେ ଏଠାରୁ ସାଧାରଣ ସଭା ସରିଲା ପରେ ଗୋପାଳପୁର ଠାରେ ରାତ୍ରି ଯାପନ କରିବେ ନଡ୍ଡାଜୀ। ଆସ୍କା, କୋରାପୁଟ, ନବରଙ୍ଗପୁର ଏବଂ ବ୍ରହ୍ମପୁର ବିଧାନସଭାର ସବୁ ବୁଥ ସ୍ତରରୁ ଧରି ସବୁ ସାଂସଦ ଏବଂ ବିଧାୟକ ପ୍ରାର୍ଥୀମାନଙ୍କୁ ଗୁରୁମନ୍ତ୍ର ଦେବେ।
ନିଶ୍ଚୟ ଦେଖନ୍ତୁ, ଯେହେତୁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି ବିଜେପିର, ସେଥିଲାଗି ବିଜେପି କର୍ମୀ ନେତା ସମସ୍ତଙ୍କ ମଧ୍ୟରେ ଗୋଟେ ଉତ୍ସାହ ମଧ୍ୟ ଦେଖାଦେଇଛି। ଏବେ ଆମ୍ବପୁଆ ବିବେକ ବିହାରଠାରେ ବିଜେପିର ଯେଉଁ ରହିଛି ବିଜୟ ସଂକଳ୍ପ ସମାବେଶ, ସେଠାରେ ଉଦ୍ବୋଧନ ଦେଲା ପରେ ସେ ଗୋପାଳପୁର ଯିବେ। ଗୋପାଳପୁରରେ ବ୍ରହ୍ମପୁର, ଆସ୍କା, ନବରଙ୍ଗପୁର ଏବଂ କୋରାପୁଟର ଯେଉଁମାନେ ରହିଛନ୍ତି ବିଧାନସଭା ଓ ଲୋକସଭା ପ୍ରାର୍ଥୀମାନେ ରହିଛନ୍ତି, ନେତା ଓ କର୍ମୀମାନେ ରହିଛନ୍ତି, ତାଙ୍କୁ ମଧ୍ୟ ଦେବେ, ଗୁରୁମନ୍ତ୍ର ଦେବେ କିଭଳି ଭାବେ।
ବିଲକୁଲ, ଆଜି କର୍ମକର୍ତ୍ତାଙ୍କୁ ଗୁରୁମନ୍ତ୍ର ଦେବେ, ଏଥିପାଇଁ ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଛି। କର୍ମୀମାନଙ୍କ ମଧ୍ୟରେ ଉତ୍ସାହ ଭରିବାକୁ ଆଜି ଆସୁଛନ୍ତି ଜେପି ନଡ୍ଡା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।